ନମସ୍କାର, ମୁଁ ପ୍ରୀତି ଛନ୍ଦା ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ହେଉଛି ଆଜି ଗୋଟେ ରେସିପି ନେଇକି ଆସିଛି, ସେ ହେଉଛି ଗୋଟେ ନଦୀ ଚୁନା। ଏଇଟା ବର୍ଷା ଦିନେ ସାଧାରଣତଃ ମିଳିଥାଏ ନଦୀ ଚୁନା ମାଛଟି। ତ ଆଜିର ଯେଉଁ ରେସିପିଟି ମୁଁ ସେୟାର କରିବି, ସେ ହେଉଛି ନଦୀ ଚୁନା ମାଛ। ତ ସେ ନଦୀ ଚୁନା ମାଛଟା ଆପଣମାନେ ଭାବୁଥିବେ, ନଦୀ ଚୁନା ମାଛ, ଚୁନା ମାଛ ତ ଆମକୁ ସବୁବେଳେ ସବୁ ସମୟରେ ମିଳିଯାଇଥାଏ ନା? ଏଇଟା ନଦୀ ଚୁନା ମାଛ, ଏଇଟା କେବଳ ବର୍ଷା ଦିନମାନଙ୍କରେ ମିଳେ। ଆଉ ସବୁ ପ୍ରକାର ମାଛ ମିଶିକି ରହିଥାଏ, ଯେମିତି ମିରିକାଳି, କେରାଣ୍ଡି, ଆମର ଚୁନା ମାଛ, ଏମିତି ହେଇକି ତିନି ଚାରି ପ୍ରକାର ମାଛ ମିଶିକି ରହିଥାଏ। ଆଉ ସେ ତିନି ଚାରି ପ୍ରକାର ମାଛର ତରକାରୀଟେ କରିଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ସେଇ ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ କରିବି। ଚାଲନ୍ତୁ ବଢ଼ିଆ ରେସିପି ଆଡ଼କୁ। ଆପଣମାନେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ନଦୀ ଚୁନା ମାଛ। ସବୁ ପ୍ରକାର ମାଛ ମିଶିକି ଏଥିରେ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆକୁ ମୁଁ ଭଲସେ ବାଛି ଦେଇକି ତାପରେ ତାକୁ ଧୋଇ ଦେଇଥିଲି। ଧୋଇ ଦେଇଥିଲା ପରେ ତାପରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତ ଏ ମାଛଟା ବହୁତ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ। ଥରେ ନିଶ୍ଚିତ ଭାବରେ ଆପଣମାନେ ଆଣିକି ବନାନ୍ତୁ, ଦେଖିବେ ଜବରଦସ୍ତ ଟେଷ୍ଟ ଆସିଥାଏ ଏ ମାଛ। ତ ସୋରିଷ ମସଲାରେ ଏ ମାଛଟା ପ୍ରସ୍ତୁତ ହୁଏ। ସୋରିଷ ମସଲା 1 ଚାମଚ, ହଳଦିଆ ସୋରିଷ ଅଧା ଚାମଚ, ରସୁଣ 15ଟା 17ଟା କୋଲା, ଟମାଟୋକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆକୁ ସୋରିଷ ତେଲରେ ସବୁବେଳେ ଛାଣିବେ ମାଛଟାକୁ, ଆଉ ଟିକେ କଡ଼କ ଭଜା କରିବେ। କଡ଼କ ଭଜା କରିବା ଦ୍ୱାରା ନା, ଯେହେତୁ ଛୋଟ ଛୋଟ ମାଛ, ତ ଆମେ ଯଦି ନର୍ମାଲ ଭଜା କରିବା ବଡ଼ ମାଛ ଭଳିଆ, ତ ସେଇଟା ଏତେ ମାନେ ବିଳେଇଯିବ, ମସଲାରେ ବିଳେଇଯିବ। ତେଣୁକରି କଡ଼କ ଭଜା ପୁରା କରିବେ। ଏ ମାଛଟାକୁ କଡ଼କ ଭଜା କଲେ ତରକାରୀରେ ପକାଇଲେ ସେ ଅଟୋମେଟିକ୍ ନରମ ହିଁ ହେଇଯିବ। ତ ସୋରିଷ ତେଲରେ କରିବାକୁ ସବୁବେଳେ ଚେଷ୍ଟା କରିବେ। ସୋରିଷ ତେଲରେ ମାଛଟି ବହୁତ ହି ବଢ଼ିଆ ଲାଗେ। ସବୁ ଆମିଷ ଆଇଟମ୍ ତ ସୋରିଷ ତେଲରେ ଭଲ ଲାଗେ, କିନ୍ତୁ ଖାସ୍ କରି ଏଇ ଯେଉଁ ଦେଶୀ ମାଛ, ଦେଶୀ ଆଇଟମ୍ସ ଗୁଡ଼ାକ ସୋରିଷ ତେଲରେ ହିଁ ଭଲ ଲାଗେ। ତ ଏମିତି କରି ସବୁତକ ମାଛକୁ ମୁଁ ଭାଜି ଦେଇଥିଲି। ଆକୁ କୁହନ୍ତି ନଦୀ ଚୁନା ମାଛ। ନଦୀ ଚୁନା ମାଛ କହିଲେ ସମସ୍ତେ ଜାଣିଦେବେ ମାଛ ବିକାଳିମାନେ, ସେ ଆପଣଙ୍କୁ ଦେଇଦେବେ। ସବୁ ପ୍ରକାର ମିକ୍ସ ହେଇକି ମାଛଟା ଆସିଥାଏ ଆଉ ସତରେ ବହୁତ ବଢ଼ିଆ ଲାଗେ। ବାରମ୍ବାର ମୁଁ କହୁଛି ନା, ସେମିତି ବଢ଼ିଆ ଟେଷ୍ଟ, ବଢ଼ିଆ ଗଜବ ଟେଷ୍ଟ ଆସେ ବୋଲି ବହୁତ ବଢ଼ିଆ ଲାଗେ। ଏମିତି କଡ଼କ କରିକି ଆପଣମାନେ ଭାଜିଦେବେ। ତାପରେ ସୋରିଷ ତେଲରେ ହିଁ, ସେଇ କଡ଼େଇରେ ସୋରିଷ ତେଲରେ ହିଁ ଟିକେ ନାକୁ ସୋରିଷ ଫୁଟେଇ ଦେଇଥିଲି। ତାପରେ ପିଆଜ ପକାଇ ଦେଇଥିଲି। ତାପରେ ମସଲା ପକାଇ ତାକୁ କଷିଥିଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ବାଟି ରଖିଥିବା ମସଲା ବଟା, ଯେଉଁ ସୋରିଷ ମସଲା ବଟା, ତାକୁ ମୁଁ ଆଡ଼୍ କରିଦେଇଥିଲି। ଆଡ଼୍ କରିକି ତାକୁ 7ରୁ 8 ମିନିଟ୍ କଷିଥିଲି। ସେ ଜମା ବି ପିତା ହେବନି, ଯେହେତୁ ଆମ ରସୁଣ ପଡ଼ିଛି, ଟମାଟୋ ବି ପଡ଼ିଛି, ଜମା ବି ପିତା ହେବନି। ତ ଏମିତି କରି 7ରୁ 8 ମିନିଟ୍ କଷି ଦେଇଥିଲି। ଆମ୍ବୁଲ ତ ନିଶ୍ଚିତ ଭାବେ ପକାଇବେ, ବିନା ଆମ୍ବୁଲରେ ତରକାରୀଟା ଜମା ବି ଭଲ ଲାଗିବନି। ଟମାଟୋ ମୁଁ ଆଡ଼୍ କରୁଛି ଗୋଟେ, ତେଣୁକରି ଆମ୍ବୁଲ ମୁଁ ଗୋଟେ ଆଡ଼୍ କଲି। ଯଦି ଟମାଟୋ ଆପଣ ସ୍କିପ୍ କରିଦେବେ, ଆମ୍ବୁଲ ଦୁଇଟା ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ ତାକୁ ଭଲସେ କଷିବେ, କଷିବେ କମ୍ ସେ କମ୍ 7 ମିନିଟ୍ ପାଖାପାଖି କଷିବେ। ତାପରେ ଏଇଠି ସିଝା ଆଳୁ ମୁଁ ନେଇଥିଲି। ଭାତରେ ଯେଉଁ ଆଳୁ ପକାଇ ଦେଇଥିଲି ନା, ଭାତରେ ପକାଇଲା ପରେ ସେଇଟା ଦର ସିଝା ହେଇଯାଇଥିଲା, ସେଇ ଆଳୁ ନେଇକି କଷି ଦେଇଥିଲି। ଆଉ ନିଶ୍ଚିତ ଭାବରେ କଞ୍ଚା ଲଙ୍କା ନେବେ, ଡେମ୍ଫ ଲାଗିଥିବା କଞ୍ଚା ଲଙ୍କା ନେବେ, ଯାହାଦ୍ୱାରା କି ତରକାରୀର ଯେଉଁ ଫୁଟେ, ତାର ଯେଉଁ ଫ୍ଲେଭର୍ ଆସେ ନା, ବହୁତ ବଢ଼ିଆ ଆସେ। କିନ୍ତୁ ସେ ଲଙ୍କା ଲାଷ୍ଟ ପର୍ଯ୍ୟନ୍ତ ବି ଆପଣ ଦେଖିବେ, ଲଙ୍କା ଭାଙ୍ଗିବନି କି ରାଗ ହେବାର ପ୍ରଶ୍ନ ଉଠିବନି, କେବଳ ବାସ୍ନା ହେବ, ବହୁତ ବଢ଼ିଆ ବାସ୍ନା ହେବ। ଆମିଷ ତରକାରୀ ଆଇଟମ୍ରେ, ଯେତିକି ମାଛ ଆଇଟମ୍ରେ ସବୁବେଳେ ଏମିତି କଞ୍ଚା ଲଙ୍କା ଦୁଇ ଚାରିଟା ପାଞ୍ଚଟା ପକାଇଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଯେତିକି ଆପଣଙ୍କର ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ତ ମୁଁ ଜୁକଜୁକିଆ କରିବି, ମାଛଟା ଜୁକଜୁକିଆ କଲେ ହିଁ ଭଲ ଲାଗେ। ତ ସେଇ ଅନୁସାରେ ମୁଁ ପାଣି ଦେଇଥିଲି। ଆପଣ ଯଦି ପୁରା ଝୋଳ କରିବାକୁ ଚାହିଁବେ, ଟିକେ ଅଧିକ ପାଣି ଦେବେ। ତ ଏମିତି କିଛି ସମୟ ଫୁଟିଲା ପରେ ତାର ମୁଁ ମାଛକୁ ପକାଇ ଦେଇଥିଲି। ମାଛକୁ ବି କମ୍ ସେ କମ୍ 5 ମିନିଟ୍ ମୁଁ ଫୁଟେଇଥିଲି। ତ ଦେଖନ୍ତୁ, ଲଙ୍କା ଏପର୍ଯ୍ୟନ୍ତ ବି ସେମିତି ଅଛି, ଟୋଟାଲ୍ ଭାଙ୍ଗିନି। ଆଉ ଏତେ ସୁନ୍ଦର ବାସ୍ନା ଆସୁଛି ଗୋଟେ ସୋରିଷ ମସଲାର, ଆମ୍ବୁଲର, ଆଉ ଯେଉଁ ମାଛ, ଏଇ ଯେଉଁ ମିକ୍ସ ମାଛର ଏତେ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ଯେବେ କରିବେ, ସେ ନିଶ୍ଚିତ ଅନୁଭବ କରିପାରିବେ କେତେ ସୁନ୍ଦର ଆମର ଟ୍ରେଡ଼ିସନାଲ୍ ଓଡ଼ିଆ ଖାଇବା କେତେ ସୁନ୍ଦର ଲାଗେ। ତେମିତି ମୁଁ ଜୁକଜୁକିଆ ହିଁ ରଖିଦେଇଥିଲି। ତ ଦେଖୁଥିବେ, ଏତିକି ଗ୍ରେଭି ହିଁ ଜୁକଜୁକିରେ ରଖିବେ, ଜୁକଜୁକିଆରେ ରଖିବେ, କାରଣ ବେଶୀ ଯଦି ମାରିଦେବେ ମାଛଟା ଭଲ ଲାଗିବନି। ତ ଆମର ରେଡ଼ି ହେଇଗଲା ଦେଶୀ ଚୁନା ମାଛ ମିକ୍ସ ମାଛର ତରକାରୀ। ତେମିତି ଗରମା ଗରମ କରିଦିଅନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ଦିଅନ୍ତୁ। ତାପରେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ରେସିପିଟି ଯଦି ଆପଣମାନଙ୍କୁ ଆଜି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ସମସ୍ତେ ଭଲରେ ରୁହନ୍ତୁ।